ମୁଁ ଶ୍ରୀ ରାଜକିଶୋର ସାମନ୍ତରାୟ, କନ୍ଦାଖାଇ କଲେଜର ଅଧ୍ୟାପକ ଏବଂ ସୋସିଆଲ ୱାର୍କର କୋଅର୍ଡିନେଟର। ଆମ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଅଛି IYDPର। ତା ମାଧ୍ୟମରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ପରିମଳ ଏବଂ ତା ସହିତ ପ୍ଲାଷ୍ଟିକ ମୁକ୍ତ, ସ୍ୱଚ୍ଛତା ଏବଂ ନାରୀ ଯୋଗ, ନାରୀମାନଙ୍କର ଶିକ୍ଷା ଏବଂ ଯୌତୁକ ପ୍ରଥା କେମିତି ଉଚ୍ଛେଦ କରାଯିବ ଏବଂ ବାଲ୍ୟ ବିବାହ କେମିତି ଉଚ୍ଛେଦ କରାଯିବ, ତାପରେ ଆମେ ଗୁରୁତ୍ୱ ଦେଇକି ପ୍ରତ୍ୟେକ ଗାଁ ଆମେ ଭାବୁଛୁ ନିଶ୍ଚିତ ପ୍ରକାର ହେଇପାରିବ। କାହିଁକି ନା ଏଗୁଡ଼ାକ ପ୍ରଚାର ହେଲା, ଏ ଯୁବ ସମାଜ ଯଦି ସଚେତନତା ହେଇପାରିବେ, ତେବେ ସବୁ କିଛି ବି ପରିବର୍ତ୍ତନ ହେଇପାରିବ। ପ୍ରାୟ 7 ଦିନ ହେଲା ଚାଲିଛି, ପୁଣି ଆହୁରି 2-4 ଦିନ ବି ଚାଲିପାରେ। 30 ତାରିଖ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ମାଲୁଦର ସଫେଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ଆମେ ଯିବୁ ହନୁମାନ ମନ୍ଦିର, ଏଇଠି ଗୋଟେ ହନୁମାନ ମନ୍ଦିର ପାଖରେ ଗୋଟେ ଅଛି, ସେଠି ବି ପରିମଳର ବ୍ୟବସ୍ଥା କରାଯାଇଛି। ତା ସହିତ ନୂଆ ଗାଁରେ ମଧ୍ୟ କିଛି ପ୍ରୋଗ୍ରାମ ବି ଅଛି, ଉଦୟଗିରିରେ ମଧ୍ୟ କିଛି ଅଛି, କଲେଜ କ୍ୟାମ୍ପସରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି।
ମୁଁ ଶ୍ରୀ ମଧୁସୂଦନ ସାହୁ, ଅଧ୍ୟାପକ, ଇଂଲିଶ ବିଭାଗ, କନ୍ଦାଖାଇ ହାୟର ସେକେଣ୍ଡାରୀ ସ୍କୁଲ। ଏ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ IYDP programme ମାଧ୍ୟମରେ ସରକାର ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜର ଯୁବକ ଯୁବତୀମାନଙ୍କୁ ଏଥିରେ
ସାମିଲ କରି
ସାମିଲ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଏହାଦ୍ୱାରା ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେଇପାରିବ। ଆମର ବାଲ୍ୟ ବିବାହ, ଯୌତୁକ ପ୍ରଥା,
ପରିମଳ,
ପରିମଳ, ପ୍ଲାଷ୍ଟିକ ମୁକ୍ତ ଭାରତ, ନାରୀମାନଙ୍କର ଶିକ୍ଷା, ଏବଂ ଯୋଗ, ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇ ଏଇ ସରକାରଙ୍କ କାର୍ଯ୍ୟକ୍ରମରେ କୋଉ ସଫଳତାର ସହିତ ଆମେ ରୂପାୟନ କରିବା ପାଇଁ ଚେଷ୍ଟା କରୁଛୁ।
ମୁକ୍ତ। ଯୋଗ
ସାମନ୍ତ ନିର୍ମଳ କୁମାର ରଣସିଂ, ବ୍ରାହ୍ମଣଦେବ, କୃଷ୍ଣପ୍ରସାଦ, ପୁରୀ। ଆମର କନ୍ଦାଖାଇ କଲେଜର ଛାତ୍ରଛାତ୍ରୀମାନେ ପ୍ରାୟ 150ରୁ 200 ଛାତ୍ରଛାତ୍ରୀ ଏଇ ସରକାରଙ୍କର ଯେଉଁ ବ୍ୟବସ୍ଥା, ଏଥିରେ ସାମିଲ ହେଇକି ସ୍ୱଚ୍ଛତା ଆଉ ସଚେତନତା, ମାନେ ବାଲ୍ୟ ବିବାହ ଆଉ ଇଏ ଅଞ୍ଚଳର ନିଶା ନିବାରଣ ଏବଂ ସ୍ୱଚ୍ଛତା କେମିତି ହେବ, ପରିଷ୍କାର ପରିଚ୍ଛନ୍ନତା ରହିବ, ପ୍ଲାଷ୍ଟିକ ନିବାରଣ ହେବ, ଏ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଚେତନତା ଆଣିବା ପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ସମାଜ ଆଉ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ଏଥିପାଇଁ ପିଲାଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ଚେଷ୍ଟା, ସେଥି ସକାଶେ ଆମେ ଆମ ଅଞ୍ଚଳ ତରଫରୁ କୃତଜ୍ଞତା ତାଙ୍କୁ ଜଣାଉଛୁ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ସହଯୋଗ କରୁଛୁ।
ମୁଁ ହେଉଛି କନ୍ଦାଖାଇ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ଆଉ ଏ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ରୂପେ କାମ କରୁଛି। ଏହି କାର୍ଯ୍ୟକ୍ରମ ନ୍ୟୁ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଏହା ସରକାରଙ୍କର ହେଉଛି ଉଲ୍ଲେଖନୀୟ କାର୍ଯ୍ୟକ୍ରମ, ପଦକ୍ଷେପ। ଏଥିରେ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟକ୍ରମ। ଆଉ ଏଇ ସାମାଜିକ କାର୍ଯ୍ୟକ୍ରମରେ ଯୁବ ଛାତ୍ରଛାତ୍ରୀମାନଙ୍କ ପାଇଁ 150ରୁ 200 ଛାତ୍ରଛାତ୍ରୀ ଯୋଗଦାନ କରି ଏହା ସରକାରଙ୍କ
ସରକାରଙ୍କର କାର୍ଯ୍ୟକ୍ରମ ରୂପାୟନ କରିକି
କରିକି ପରିଷ୍କାର ପରିଚ୍ଛନ୍ନ କରିକି ସାମାଜିକ ମୂଲ୍ୟବୋଧ ଦକ୍ଷତା ବୃଦ୍ଧି ନିମନ୍ତେ ଏହା ସରକାରଙ୍କର ପ୍ରୟାସ।
ଧନ୍ୟବାଦ।